ବଜାରରେ ଘୁରି ବୁଲୁଛି ୧୦୦ ଟଙ୍କିଆ ଜାଲି ନୋଟ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ପାଟଣା ବଜାରରେ ଜାଲି ନୋଟ ଘୁରି ବୁଲିବାକୁ ନେଇ ପାଟଣା ବଜାରରେ ବ୍ୟବସାୟୀମାନେ ଚିନ୍ତାରେ ପଡ଼ିଛନ୍ତି। ଆଜି ପାଟଣା ବଜାରକୁ ଜଣେ ଲୋକ ଅଣ୍ଡା ନେବା ପାଇଁ ଆସିଥିଲେ। ସେ ଅଣ୍ଡା ନେଇ ଦୋକାନୀକୁ ପଇସା ଦେଇଥିଲେ। ଦୋକାନୀ ତାକୁ ୧୦୦ ଟଙ୍କିଆ ନୋଟ ଫେରାଇଥିଲେ। ସେହି ନୋଟଟି ଜାଲି ନୋଟ ବୋଲି ଜଣାପଡ଼ିଥିଲା। ନୋଟଟି ଦେଖିବାକୁ ଅବିକଳ ୧୦୦ ଟଙ୍କିଆ ପରି ଦେଖାଯାଉଛି। ସାଧାରଣତଃ ଜଣେ ଏହି ନୋଟଟି ଦେଖିଲେ ଜାଲ ନୋଟ ବୋଲି ଜାଣିପାରିବ ନାହିଁ। ଏହାକୁ ନେଇ ଏବେ ପାଟଣା ବଜାରରେ ଜାଲି ନୋଟ ଘୁରି ବୁଲୁଥିବା ନେଇ ଆଲୋଚନା ହେଉଛି। ଏ ସଂକ୍ରାନ୍ତରେ ପୋଲିସ ଯଦି ଅଧିକ ଖୋଳତାଡ଼ କରନ୍ତା, ତେବେ ଏହି ଜାଲ ନୋଟ କାରବାରର କିଙ୍ଗ ପିନ୍ ଧରାପଡ଼ି ପାରନ୍ତା। ପାଟଣାରୁ ରଞ୍ଜନ ବାରିକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।